ପରିଚୟ ସସ୍ମିତା କାନୁନଗୋ।
ଆଜି ଯୋଉ ରାଲି କରୁଛନ୍ତି, କ'ଣ ପାଇଁ ରାଲି କରୁଛନ୍ତି, କ'ଣ ପାଇଁ?
ଆମେ ମୃତକ ପରିବାର ଆମର ଯେଉଁ ମରିଯାଇଛନ୍ତି, ଜଣେ ଜଣେ କାହାର ସ୍ୱାମୀ, କାହାର ବାପା ମା ମରିଯାଇଛନ୍ତି। ଆମକୁ ଏପର୍ଯ୍ୟନ୍ତ ନବୀନ ସରକାର 15 ବର୍ଷ ହେଲା ପେଣ୍ଡିଂ କେସ୍ କରି ରଖିଛି, ଏପର୍ଯ୍ୟନ୍ତ ଚାକିରି ଦେଉନି। ଆମେ ଚାହୁଁଛୁ ଆମ ମୃତକ ପରିବାରକୁ ଯେଉଁ 90 ରୁଲ୍ ଅନୁସାରେ ଚାକିରି ଦିଆଯାଉ। ଯେଉଁ 2020 ରୁଲ୍ କରିଛନ୍ତି ସେଇଟାକୁ ହଟେଇ ଦିଅନ୍ତୁ। ହଟେଇ ଦେଲେ ସମସ୍ତେ ଚାକିରି ପାଇବେ। ଆଉ ଯେଉଁ ବଡ଼ ବଡ଼ିଆ ମାନେ ଯେଉଁ ମରିଯାଉଛନ୍ତି, ସେମାନଙ୍କ ଇଏରେ ଆଜି ନବ ଦାସ ମରିଗଲା କି ଆଉ କିଏ ଯେଉଁ ମନ୍ତ୍ରୀମାନେ ମରିଯାଉଛନ୍ତି, ତାଙ୍କୁ ଯଦି ମାସକ ଭିତରେ ତାଙ୍କ ଝିଅ ବୋହୂମାନଙ୍କୁ ଦିଆଯାଉଛି, ତ ଏମାନେ କ'ଣ ଦୋଷ କରିଛନ୍ତି? ଏମାନଙ୍କୁ କାହିଁକି ଦିଆଯାଉନି?
ସେମାନଙ୍କୁ କୋଉ ପଏଣ୍ଟ ଭିତ୍ତିରେ ଦିଆଯାଉଛି?
ହଁ, ସେମାନଙ୍କୁ କୋଉଠି ତାଙ୍କର କୋଉ ପଏଣ୍ଟ ଅଛି ଯେ ତାଙ୍କୁ ଦିଆଯାଉଛି ଚାକିରି? ଆମ ପାଇଁ କାହିଁ ପଏଣ୍ଟ କରିଛନ୍ତି? କ'ଣ ପାଇଁ ପଏଣ୍ଟ କରିଛନ୍ତି ଆମ ପାଇଁ? ସେ ପଏଣ୍ଟକୁ ହଟାନ୍ତୁ। ଏ ପଏଣ୍ଟକୁ ହଟେଇକି ଆମକୁ ଜଲ୍ଦି ଚାକିରି ଦିଅନ୍ତୁ। ଆଉ ନବ ଦାସକୁ ଯେମିତି ମାରିଦେଲେ, ଆମେ ବି ଚାହିଁଛୁ, ଆମର ମୃତ ପରିବାର ଅଲରେଡ଼ି ମରିଯାଇଛନ୍ତି, ଆମେ ଏବେ ବି ଦୁଃଖରେ ଅଛୁ। ସେ ଦୁଃଖ ଯଦି ନବୀନ ସରକାର ନ ଶୁଣନ୍ତି, ଆମେ ମାରିବୁ। ତାପରେ ଲାଷ୍ଟ ଡିସିସନ୍ ନେଇଛୁ, ଆମେ ମାରିବୁ, ମରିବୁ। ତେଣୁ ସେ ମରିବାକୁ ଆମେ ଚାହୁଁନୁ, କାରଣ ଅଲରେଡ଼ି ଆମେ ଦୁଃଖରେ ଏତେ କଷ୍ଟରେ ଅଛୁ। ଆମେ ଜଣେକୁ ହରେଇକିରି ବି ପୁଣି ଆମେ ମରିବୁ କାହିଁକି? ତାଙ୍କ ପାଇଁ ଜଳାଞ୍ଜଳି ଦେବୁ। ତେଣୁ ସେ ଆମ କଥା ଶୁଣନ୍ତୁ। ଆଜି ନବୀନ ସରକାର SHG group, ସେ ଯେଉଁ ସ୍ୱୟଂ ସହାୟତା ଗୋଷ୍ଠୀ, ଆଉ କାଳିଆ ଯୋଜନା, ପିଠା ଯୋଜନା, ହେଲ୍ଥ ଯୋଜନା, ସବୁ ଯୋଜନା ଗାଁରେ କରିକିରି ଆରାମସେ ବିଜୁ ପକ୍କା ଘର ଦେଇ ଦେଇଛନ୍ତି। ଆମର ଘର ଖଣ୍ଡେ ବି ନାହିଁ। ଆମେ ଆଜି ରାଜରାସ୍ତାରେ ଘର ଖଣ୍ଡେ ବି ନାହିଁ, ପଡ଼ିଛୁ ସେମିତି। କନା ପଏଣ୍ଟ କରିଛନ୍ତି, ତମର ଜମି ବାଡ଼ି ଘର ଦ୍ୱାର କ'ଣ ଅଛି? ଆମର ତ କିଛି ନାହିଁ, ତମକୁ ଦେଖେଇବୁ କୋଉଠି?
ନବୀନ ସରକାର ତ ଯୋଉ ଗାଁରେ ଗାଁରେ ଯୋଉ ଇଏ ଜବ୍ ଦେଉଛନ୍ତି, ଫ୍ରି ଜବ୍।
ହଁ, କୁହନ୍ତୁ। ହଁ, କି ଜବ? କିଛି ନାହିଁ, ଆମ ପାଇଁ କିଛି ନାହିଁ। ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ସର୍ଭିସ କରିଥିଲେ ବୋଲି ନା ଆମକୁ ଚାଉଳ ଗଣ୍ଡେ ଅଛି ନା ଯୋଉ ଗହମ ଅଛି। ସେମାନେ ଗହମ ଚାଉଳ ଖାଇ ଆରାମସେ ମଦ ପାଣି ପିଇ ସନ୍ଧ୍ୟା ବେଳକୁ ଗଡୁଛନ୍ତି।
ଆମର ତ ରାସନ କାର୍ଡ ବି
ତାଙ୍କ ପରିବାର ମାନେ ଆରାମସେ ଚାଉଳ ଇଏ ଖାଇଲେ, ଗୋଟେ ମୂଲିଆ ବି ଆସୁନାହାନ୍ତି ମୂଲ ଲାଗିବାକୁ। ସେମାନଙ୍କୁ ନବୀନ ସରକାର ପୁରା ମାନେ ବୋକା କରିଦେଲାଣି, ଆଉ ପୁରା ତାଙ୍କୁ ପୁରା ଇଏ କରିଦେଲା, ଅକାମୀ କରିଦେଲାଣି। ଏ ସରକାର ଜଲ୍ଦି ହଟାଯାଉ। ଏ ସରକାରକୁ କୁହ, ମିଡ଼ିଆ ଦ୍ୱାରା ଆମେ କହୁଛୁ, ଆମକୁ ସେ ଚାକିରି ଦଉ। ଆମକୁ ଚାକିରି ଦେଲେ ମୃତ ପରିବାର ତାର କ'ଣ ଅସୁବିଧା କରିଛନ୍ତି? ଯଦି ବଡ଼ ବଡ଼ିଆଙ୍କୁ ଚାକିରି ଦେଇପାରୁଛି, ଥରେ ରିଟାୟାର୍ଡ କଲା ପରେ ଗୋଟେ IAS officer 3 ଥର ଚାକିରି ପାଉଛି, 6 6 ମାସ ଏକ୍ସଟେନସନ ହେଉଛି। କାହିଁ ମୃତ ପରିବାରର କ'ଣ ସେ କେହି ନାହାନ୍ତି ଚାକିରି କରିବା ପାଇଁ? ହଁ, କୌଣସି ସରକାର ବି ଏପର୍ଯ୍ୟନ୍ତ ଦେଇପାରୁନି ଚାକିରି।
କୌଣସି ସରକାରୀ କର୍ମଚାରୀ ରିଟାୟାର୍ଡ କଲା ପରେ ବି, କୌଣସି ବି ସରକାରୀ କର୍ମଚାରୀ ଯେତେବେଳେ ରିଟାୟାର୍ଡ କରିଯାଉଛନ୍ତି, ତାପରେ ବି ତାଙ୍କୁ ଅଧା ଦରମାରେ ଡାକିକି ଚାକିରି ଦିଆହେଉଛି, କିନ୍ତୁ ଆମମାନଙ୍କୁ ଆରମ୍ଭ ବି କରାଯାଉନି।
ସରକାର ଚାକିରି ପାଉନି।
କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଲୋକଙ୍କୁ ଚାକିରି ଦିଆଗଲା, 6 ବର୍ଷ ପରେ କମ୍ ସେ କମ୍ ସେମାନେ ରେଗୁଲାର ତ ହେଲେ। ସେଇ ସିଷ୍ଟମକୁ ସରକାର ଆଜି ଉଠେଇ ଦେଲେ। କ'ଣ ନା ଆମେ ଭଲ କାମ କଲୁ। ଆମମାନଙ୍କୁ ତ କିଛି ବି ଆଜି ପର୍ଯ୍ୟନ୍ତ ମିଳିଲାନି। ସେଇ 5000 ଟଙ୍କା ବି ସହିତ ଆମକୁ ଚାକିରି ଖଣ୍ଡେ ମିଳିଲାନି, ସେତିକି ବି ଆମକୁ ମିଳିଲାନି।
କାହିଁ 5000 ଟଙ୍କା ଚାକିରି କରିବୁ?
ଆମେ କାହିଁକି କଲବଲ ହେଇକି ବସିକି ରହିଛୁ? କ'ଣ ପାଇଁ? କିଛି ବୋଲି ଆମକୁ କିଛି ମିଳିଲାନି ଆଜି ପର୍ଯ୍ୟନ୍ତ। 15 ବର୍ଷ ହେଲାଣି ଆମେ ଅପେକ୍ଷା କରିକି ଲାଇନରେ ଅଛୁ।
ସେ ଯୋଉ ଚାଉଳ ଦଉଛି, ଯୋଉ ରାଜ୍ୟ ସରକାର ବି ଚାଉଳ ଦଉଛି ବା କେନ୍ଦ୍ର ସରକାର ବି ଚାଉଳ ଦଉଛି, ଆମେ ଚାହୁଁଛୁ ତାକୁ ବି ବନ୍ଦ କରୁ। କେନ୍ଦ୍ର ସରକାର କ'ଣ ତା ଆଖିକୁ ଶୁଭୁନି? ସେ ମୋଦି ସରକାରକୁ ସେ କ'ଣ ଦେଖିପାରୁନି ମୃତକ ସରକାର ଯିଏ ମରିଯାଉଛନ୍ତି ତାଙ୍କୁ ଗୋଟେ ଗୋଟେ ଚାକିରି ଦିଆଯାଉ ବୋଲି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବାଲା ଚାକିରି ଦଉଛନ୍ତି, କିନ୍ତୁ ଏ ନବୀନ ସରକାର, ଏ ଓଡ଼ିଶା ସରକାର ଅକାମୀ କରିଦେଲାଣି ଲୋକମାନଙ୍କୁ। ଚାଉଳ ଗହମ ଦେଇକି ସବୁ ଅକାମୀ କରିଦେଲାଣି।
ଜାଣି ଶୁଣି ସେ ଏଇଭଳିଆ ଗୋଟେ ପଏଣ୍ଟ ସିଷ୍ଟମ ବାହାର କରିଛନ୍ତି।
ଆଉ ଡେଲି ପିଲାମାନେ ତାଙ୍କର ମଦ ଖାଇକି ସନ୍ଧ୍ୟାବେଳେ ଗଡୁଛନ୍ତି।
ଜାଣି ଶୁଣି ସରକାର ଏଇଭଳି ଭାବରେ ଗୋଟେ ପଏଣ୍ଟ ସିଷ୍ଟମ ବାହାର କରିଛନ୍ତି, ଯୋଉ ପଏଣ୍ଟ ଗୁଡ଼ାକ ଦ୍ୱାରା କେବେ ହେଲେ ବି ସେ ପ୍ରମାଣ କରିଦେବାକୁ ଚାହୁଁଛନ୍ତି ଯେ ଏଇ ପଏଣ୍ଟ ସିଷ୍ଟମ କରିଦେବା ଦ୍ୱାରା ଏମାନେ କେବେ ହେଲେ କ୍ୱାଲିଫାଏ ହେବେ ନାହିଁ କିମ୍ବା ମୁଁ ଏମାନଙ୍କୁ ଚାକିରି ଦେବି ନାହିଁ।
ସେମାନେ ରୋଜଗାର କରୁନାହାନ୍ତି ନା କିଛି ନାହିଁ। ହେଲ୍ଥ କାର୍ଡ, କାଳିଆ ଯୋଜନା, ସବୁ ଯୋଜନା ତାଙ୍କ
ଜାଣି ଶୁଣିକି ଏଇଭଳିଆ ନିୟମ ସେ କରିଛନ୍ତି, ଯାହାଦ୍ୱାରା କି କୋଉ ଲୋକର କେତେ ଜାଗା ବାଡ଼ି ଅଛି, ସେ ଜାଗା ବାଡ଼ି ଯୋଉ ବର୍ତ୍ତମାନ ଆଜିକା ଡେଟ୍ ଅନୁସାରେ ରେଟ୍ କେତେ।
ଘର କାର୍ଡ, ରାସନ।
ମୋ ବାପା ଯଦି 10,000 ଟଙ୍କାର ଜାଗା ପକେଇଥିଲେ, ଆଜି ତ ସେ ଜାଗା 10 ଲକ୍ଷ ହେଲାଣି। ମୁଁ ସେଥିପାଇଁ କ'ଣ ମୁଁ ଦାୟୀ? ତମେ ମୋତେ ଆଗରୁ ଚାକିରି କ'ଣ ପାଇଁ ଦେଇନଥିଲ? କେବଳ ମୁଁ ନୁହେଁ, ଏମିତି ହଜାର ହଜାର ଲୋକ ଅଛନ୍ତି ଯେଉଁମାନଙ୍କର କି ଆଗରୁ ତାଙ୍କ ବାପା ମାନେ କି ତାଙ୍କ ପୂର୍ବପୁରୁଷର ସମ୍ପତ୍ତି ବାଡ଼ି ଅଛି। ତମେ ବର୍ତ୍ତମାନ ତାକୁ ନେଇକି କହୁଛ କ'ଣ ନା 10,000, 10 ଲକ୍ଷ, 15 ଲକ୍ଷ ଆମକୁ ହେଲେ ଆମେ ତମକୁ ପଏଣ୍ଟ ଦବୁନି। କେମିତି ଦବୁନି? 2 ଲକ୍ଷ ପର୍ଯ୍ୟନ୍ତ ତମର ଜାଗାର ମାପ ଯଦି 2 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ହବ, ତାହେଲେ ତମକୁ ଚାକିରି ମିଳିବ। ବାଥରୁମ୍ ଟିକେ କରିବା ପାଇଁ ଯେତିକି ଜାଗା, ସେତିକି ଜାଗାକୁ 2 ଲକ୍ଷ ଟଙ୍କା ହେଇଯାଉଛି। କୋଉଠୁ ତାହେଲେ ଆମେ କେମିତି ଦେଖେଇବୁ ଯେ ଆମର ଜାଗା ବାଡ଼ି ନାହିଁ କି ଭଲ ଅଛି କି ମନ୍ଦ ଅଛି? ସେଇଟା ସେତେବେଳର କଥା, ଯୋଉଟା ସେମାନେ କରିଥିଲେ ନ କରିଥିଲେ ସେଇଟା ବହୁତ ଅଲଗା କଥା। ବର୍ତ୍ତମାନ ପଏଣ୍ଟ ସିଷ୍ଟମ ତମେ କ'ଣ ପାଇଁ ଆଣିଛ? 15 ବର୍ଷ ହେଲାଣି ପକେଇ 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 ରଖିଛ କ'ଣ ପାଇଁ? 2020ରେ ପଏଣ୍ଟ ସିଷ୍ଟମ କ'ଣ ପାଇଁ? କ'ଣ ପାଇଁ ଆମମାନଙ୍କ ସହିତ ହିଁ ଏଇଭଳି ଅନ୍ୟାୟ କରାହଉଛି? ଆମେ ଆମ ବାପା ଚାଲିଗଲା ପରେ କି ଆମ ଭାଇ ଭଉଣୀମାନଙ୍କର ସ୍ୱାମୀ, ଘର ପରିବାରର ମୁଖ୍ୟ ରୋଜଗାର କରୁଥିବା ଲୋକ ଚାଲିଗଲା ପରେ ଆମେମାନେ କେମିତି ଚଳିବୁ, କେମିତି ପାଠ ପଢ଼ିବୁ, କେମିତି ସଂସାରରେ ବଞ୍ଚିବୁ? କ'ଣ ଲାଭ ଆମମାନଙ୍କର? ୟାଠୁ ତ ବଳି ଆମେ ରାସ୍ତା ସାରାରେ ପଡ଼ି ମରିଯିବୁ। ଜଣେ ତ ମରିଛନ୍ତି, ଆମେ ବି ମରିଯିବୁ, ଲାଭ କ'ଣ?
କେତେ ଗୁଡ଼ିଏ ଦାବି ନେଇକି ଆପଣ ରାଲି କରୁଛନ୍ତି?
ଆମେ ଏଇଭଳି ଭାବରେ ଆଗରୁ ରାଲି ବହୁତ ଥର କରିଛୁ। ଏ ଟେବୁଲରୁ ସେ ଟେବୁଲ, ସେ ଟେବୁଲରୁ ସେ ଟେବୁଲ, ସଚିବାଳୟରୁ ନେଇକି ଅଫିସ ପର୍ଯ୍ୟନ୍ତ ବାରମ୍ବାର ବାରମ୍ବାର ଆମକୁ ଫୁଟବଲ ସଜେଇ ଦିଆଯାଇଛି। ଆମକୁ ଏତେ ଦୌଡ଼ିଛନ୍ତି, ଏତେ ଦୌଡ଼ିଛନ୍ତି, ତାର ସୀମା ନାହିଁ।
ତାହେଲେ।
ଦୌଡ଼ି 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 ଲାଭ କ'ଣ?
ନବୀନ ବାବୁ କ'ଣ ପାଇଁ ଶୁଣୁନାହାନ୍ତି କଥା?
ନବୀନ ବାବୁ ଶୁଣୁନାହାନ୍ତି ନୁହଁ, ସେ କେବଳ ପାଣ୍ଡିଆନ ସରକାରଙ୍କ ବୁଦ୍ଧିରେ ହିଁ ଚାଲୁଛନ୍ତି। ନବୀନ ସରକାର କେବଳ ନାଁକୁ ମାତ୍ର, କିନ୍ତୁ ସରକାର ଚଲାଉଛି ପାଣ୍ଡିଆନ, ତାଙ୍କରି ବୁଦ୍ଧିରେ ଆଜି ଏ ଚାଲିଛି। ନବୀନ ବାବୁ ଯଦି ହୃଦୟର ସହିତ ଓଡ଼ିଶାବାସୀଙ୍କ ପାଇଁ ଚିନ୍ତା କରୁଥାନ୍ତେ, ତାହେଲେ ଆମେ ଓଡ଼ିଆ ପିଲା ଆଜି ଏତେ କଲବଲ ହେଇନଥାନ୍ତୁ। ସେ ପାଣ୍ଡିଆନ ସବୁ ତାମିଲ ଲୋକ, ସେଇମାନଙ୍କ ସକାଶେ ଆଜି ଆମେ ଏମିତି କଲବଲ ହଉଛୁ। ତାଙ୍କ ମନରେ ହୃଦୟ ବୋଲି ସେମାନଙ୍କର କିଛି ନାହିଁ।
ସବୁଠାରୁ ପୁରା ଓଡ଼ିଶାର ପୁରା ଶିକ୍ଷା ପାଇଁ ନମ୍ବର ୱାନ୍ର
ଥିଲେ କ'ଣ ହବ? ଯିଏ ଯେତେ ଏଜୁକେଟେଡ୍ ହଉ, ଯାହା ହଉ, ଆମକୁ ତ ଖାଇବାକୁ ମିଳୁନି। ଆମେ ତ ଅଧିକା ପାଠ ପଢ଼ିବାକୁ ଆଗକୁ ପଢ଼ି ପାରୁନୁ, ଲାଭ କ'ଣ? ଆମ ଘରର ମୁଖ୍ୟ ଲୋକ ଯିଏ ରୋଜଗାର କରୁଥିଲେ, ସିଏ ହଠାତ୍ କିନା ଚାଲିଗଲେ। ତାପରେ ଆମର ତାର ଯୋଉ ନିୟମଟା କରାଯାଇଛି 1990 ମସିହା ଅନୁସାରେ, ସେଇ ଜିନିଷଟାକୁ ଲାଗୁ ନ କରାଯାଇକି ବର୍ତ୍ତମାନ ଗୋଟେ ନୂଆ ନିୟମ ଆରମ୍ଭ କରାଯାଇଛି। କ'ଣ ପାଇଁ ସେ ନିୟମ କରାଯାଇଛି? ଜାଣି ଶୁଣିକି ଯେ ଯାହାଦ୍ୱାରା ଆମେ ତାଙ୍କୁ ଚାକିରି ଦବୁ ନାହିଁ, ଆମେ ତାଙ୍କୁ ଜଣେଇ ଦବୁ, ଆମେ ତମକୁ ଏମିତି ଭାବରେ କ୍ରାଇଟେରିଆରେ ପଶେଇ ଦବୁ ଯାହାଦ୍ୱାରା କି ତମେମାନେ କେବେ ହେଲେ ଏ ଜିନିଷରେ ସାଟିସ୍ଫାଏ କରିବନି, କ୍ୱାଲିଫାଏ କରିବ ନାହିଁ, କିମ୍ବା ଆମେ ତମକୁ ଚାକିରି ଦବୁ ନାହିଁ। ଜାଣି ଶୁଣିକି ଏଇଭଳି ଭାବରେ ନିୟମ ପଏଣ୍ଟ ସବୁ କରିଦିଆଯାଇଛି।
ଯଦି ଆପଣଙ୍କର ନବୀନ ବାବୁ ଯଦି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆପଣ କ'ଣ କରିବେ?
କ'ଣ କରିବୁ? ଏମିତି ଦିବାରାତ୍ର ଅହରାତ୍ର ଅନଶନ କରିଚାଲିବୁ। ତାପରେ ଚରମ ସୀମା ଲେବୁଲକୁ ଯିବୁ, ଯୋଉଟା ଚରମ ସୀମା ଲେବୁଲରେ ନବ ଦାସଙ୍କ କେସ୍ରେ ଯେମିତି ଚରମ ଲେବୁଲକୁ ଗଲା ସେ ଜିନିଷ କେହି କେବେ ଆଶା କରିନଥିଲେ କି ଗୋଟେ ମନ୍ତ୍ରୀକୁ ଜଣେ କିଏ ଗୁଳି କରି ହତ୍ୟା କରିଦେବ ବୋଲି, କିନ୍ତୁ ସେତିକି ଚରମ ଲେବୁଲ ପର୍ଯ୍ୟନ୍ତ ଗଲା ବୋଲି ସେ ଜିନିଷ ଆଜି ସେତେ ବାଟ ପର୍ଯ୍ୟନ୍ତ ଗଲା। ଆଗରୁ ଥରେ H&UD ଡିପାର୍ଟମେଣ୍ଟରେ ଗୋଟିଏ ଲୋକ ଛୁରୀ ଦେଖାଇଥିଲା, ତାକୁ ଜେଲରେ ପୁରେଇ ଦିଆଗଲା, ଠିକ 15 ଦିନ ଭିତରେ ତାକୁ ଚାକିରି ଦିଆଗଲା। ତାହେଲେ ନବୀନ ସରକାର ଚାହୁଁଛନ୍ତି ଏଇଭଳି ଭାବରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚରମ ଲେବୁଲ ଲୋକ କ୍ରସ୍ କରି ଚାଲନ୍ତୁ, ଲିମିଟ୍ କ୍ରସ୍ କରି ଚାଲନ୍ତୁ। ଅର୍ବାନ ଡିପାର୍ଟମେଣ୍ଟରେ ଗୋଟେ ଲୋକ ଆଜକୁ 5-7 ବର୍ଷ ତଳେ ଗୋଟିଏ ପିଲାଟିଏ ସମ୍ବଲପୁରର, ସେ ଆସିକି ଛୁରୀ ଦେଖାଇ ଦେଇଥିଲା, ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରାହେଲା, ତା ଜିନିଷ ସମାଧାନ କରାହେଲା। ସେଇ ବେସିସ୍ରେ ବହୁତ ଲୋକଙ୍କୁ ଚାକିରି ଦେଇ ଦିଆଗଲା। ତା ମାନେ ସେମାନେ ଚାହୁଁଛନ୍ତି ଆମେ ଆଉ ଥରେ ପୁଣି ସେମିତି ସେଇ ଲେବୁଲକୁ ଆସିବୁ, ସେଇ ଜିନିଷଟା ଆମେ ଆଉ ଥରେ କରିବୁ, ସେଇ ଜିନିଷ ଅପେକ୍ଷା କରିଛନ୍ତି। ୟା ପରର ଆମର ଲେବୁଲଟା ହେଉଛି ସେଇଆ, ଆଉ କିଛି ଆମ ପାଖରେ ଅପସନ୍ ରଖିନାହାନ୍ତି।
लड़ेंगे, लड़ेंगे, भारत माता की। ଏସରା ସଂଘ ଜିନ୍ଦାବାଦ, ମୃତକ କର୍ମଚାରୀ ପରିବାର ସଂଘ ଜିନ୍ଦାବାଦ। We want justice. 2020 ଫେରାଇ ନିଅ, 1990 ଫେରାଇ ଦିଅ, 2020 ଆଣିଲ କାହିଁ? ପିଲାକୁ ପେଣ୍ଡିଂ କରୁଛ କାହିଁ?